ଦେଖନ୍ତୁ, ପୁଣି ଥରେ ମୁଁ କମ୍ପାନୀ ପାଖକୁ ପଳେଇ ଆସିଲି। ହେଲେ ମୁଁ କହୁଥିଲି ନା ଗୋଟେ ଗାଁ ସେପଟେ ଅଛି ବୋଲି, ତ ସେ ଗାଁ ପାଖରେ ହିଁ କମ୍ପାନୀ। କେତେ ଦେଖନ୍ତୁ, ଏୟାରପୋର୍ଟ ପରି ଥିବ, ଦେଖେଇବି ନା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଗେଟ୍। ଏତେ ବଡ଼ ବଡ଼ କମ୍ପାନୀ ଦେଖିଲେ ମୁଣ୍ଡ ବୁଲେଇ ଦଉଛି। ଦେଖନ୍ତୁ, ଏ ଭିତରେ ମଧ୍ୟ କମ୍ପାନୀ ଅଛି। ଏତେ ଲାଜ ଲାଗୁଥିଲା ଯେ ମୋତେ, କାହିଁକି ନା ସମସ୍ତେ ମୋତେ ହିଁ ଅନଉଥିଲେ କି ଏ ଝିଅ କ'ଣ କରୁଛି ବୋଲି। ସିକ୍ୟୁରିଟି ବାହାର ଆଇଲା, ଡରି ଯାଇଥିଲି। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ ମୁଁ ଆଜି କୁଆଡ଼େ ଆସିଛି। ଓ ହୋ, କିଏ ଖୁସି। ମୁଁ ଆଜି ଚାଲି ଚାଲି ଆଇନି, ସାଇକେଲରେ ଆସିଛି ବୋଲି ଟିକେ ଖୁସି। ନହେଲେ ସବୁବେଳେ ଖାଲି ଚାଲି ଚାଲି ବୁଲୁଥିବି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ। ତ ଆଜି ମୋ ଗୋଡ଼ କଷ୍ଟ କରିବ ନାହିଁ ସାଇକେଲ ଚଲେଇ। ଦେଖିପାରୁଥିବେ, ମାନେ ଏପଟେ ଟ୍ରେନ୍ ଲାଇନ୍ ଅଛି, ସେ ଟ୍ରେନ୍ ଲାଇନ୍ କ୍ରସ୍ କରିକି ଆସିଛି ମୁଁ। ସେପଟରୁ ଏପଟେ ଆସିବାରୁ ବ୍ଲଗ୍ କରୁଛି। ତ ଏଇଠି ସମସ୍ତେ କଲୋନୀରେ ସମସ୍ତେ ମିକ୍ସିଂ କରି ରହିବେ, ତାମିଲ, ଓଡ଼ିଆ, ହିନ୍ଦୀ ସମସ୍ତେ। ତ ବାଏ, ଏବେ ମୁଇଁ ପଳେଇ ଯାଉଛି ଏଠିରୁ, ବେଶୀ କିଛି କଥା ବି ନାହିଁ। ଏବେ ହିଁ ଜଷ୍ଟ ଗୋଟେ ଟ୍ରେନ୍ ଗଲା, ନହେଲେ ଦେଖେଇଥାନ୍ତି ଟ୍ରେନ୍ କେତେ ବଢ଼ିଆ। ଦୋକାନ ମଧ୍ୟ ସେଇଠି ଅଛି, ଦେଖନ୍ତୁ ବାହାରୁଛନ୍ତି ଲୋକ। ବୋଲେ ଏଠି ଦେଖାଯାଉନି, ମୁଁ ଟିକେ ଦୂର ହିଁ ଅଛି। ସେ ମୁଇଁ ରାସ୍ତା ପାଖରେ, ସେ ଭିତରେ କଲୋନୀରେ ମୁଁ ଯିବି ନାହିଁ ଏବେ। ଆଉ ଇଆଡ଼େ ବି ଗୋଟେ ରୋଡ଼ ଅଛି, ଦେଖିପାରୁଥିବେ। ମୁଁ ଏପଟେ ରୋଡ଼ରେ କେବେ ଯାଇନି, ବୋଲେ ଖାଲି ଏଠି ଏ କଲୋନୀରୁ ଏ ରୋଡ଼ରୁ ଖାଲି ବୁଲିଛି। ଏପଟ ସାଇଡ଼୍ ରୋଡ଼ରେ ମୁଁ କେବେ ଯାଇନାହିଁ। ଯିବା କେବେ ହେଲେ, ଆଜି ତ ନାହିଁ, ଆଉ କେଉଁ ଦିନ ହେଲେ ଯିବି। ଆଉ ଦେଖିପାରୁଥିବେ ମା କେତେ ମନ୍ଦା ବା, ବସ୍ରୁ ହୁଲି କରି ଗଲେ ବା। କେବେ ଦେଖିନଥିଲି ଏତିକି ମନ୍ଦାକୁ ମୁଁ, ହେଲା ଆଜି ଦେଖିଲି। ପଳେଇଲେ ସମସ୍ତେ। ଏଠିରୁ ସେ ଅଧା ବାଟ ଚାଲି ଚାଲି ଯିବି, ତାପରେ ସାଇକେଲରେ ବସିବି। ନହେଲେ ସବୁବେଳେ ଚାଲି ଚାଲି କରି। ଆଜି ଚାଲିବି ନାହିଁ ବେଶୀ। ହେଲେ ମୁଁ ଆଜି ବାହାରିଥିଲି, ବେଶୀ ଦିନ ହେଇଯାଇଥିଲା ତ ଏପଟେ ଆସିନଥିଲି, ସେଥିପାଇଁ ବୋଲି ଆସିଲି ଆଜି। ହେଲେ ବେଶୀ ଦିନ ହେଇଗଲି ବୋଲି ଆସିଲି, ନହେଲେ ଆଜି ମଧ୍ୟ ମୁଁ ଆସିନଥାନ୍ତି। କମ୍ପାନୀ ମଧ୍ୟ ଦେଖିଲା ପରି ହେଇଯିବ। ସବୁ କମ୍ପାନୀ କି କମ୍ପାନୀ ଅଛି ସେସବୁ ତ କହିପାରିବି ନାହିଁ, ଖାଲି ଦେଖିକି ଯିବା। ମୁଁ ସିଧା ବାଇକ୍ ଏପଟେ ଆସିଛି ବୋଲି ଭାବିଥିଲି, ସେ ସେପଟ ସାଇଡ଼ରୁ ଗଲା। କେତେ ସୁନସାନ ଦେଖନ୍ତୁ, କେତେ ବଢ଼ିଆ। ଏମିତି କିଏ ନଥିଲେ ହିଁ ଭଲ ଲାଗିବ ବ୍ଲଗିଂ କରିବା ପାଇଁ କି ଇନଷ୍ଟାଗ୍ରାମରେ ଡାନ୍ସ କରିବା ପାଇଁ, ଡାନ୍ସ ରିଲ୍ ଭଲ ଥିବ। ଆଉ ଯଦି ବୁଲାବୁଲି ସମସ୍ତେ କରୁଥିବେ, ବ୍ଲଗ୍ କରୁଥିବୁ, କ'ଣ କ'ଣ କଥା ହେଉଥିବେ ସେମାନେ, ଆଉ ଡାନ୍ସ କଲେ ମଝି ମଝିରେ ପଳେଇ ଆସୁଥିବେ। ସେଥିପାଇଁ ଏମିତି ସୁନସାନ ଜାଗା ମୁଁ ଖୋଜିବି ବ୍ଲଗିଂ କରିବା ପାଇଁ ହଉ, ଡାନ୍ସ କରିବା ପାଇଁ ହଉ। ମୋ ଡାନ୍ସ ଭିଡ଼ିଓ ବି ଆପଣମାନେ ଦେଖୁଥିବେ, କେହି ନଥିବା ଜାଗାରେ ମୁଁ ଡାନ୍ସ କରୁଛି। ଏବେ ତ ଆଉ କେତେ ଦିନ ହେଇଗଲା ଛାଡ଼ି ନାହିଁ, ଟାଇମ୍ ତ ନାହିଁ। ହଁ ଛାଡ଼, ହସ ଲାଗୁଛି। ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ କୁହନି, କେତେ ଦିନକୁ ଥରେ ଆସିଲି ତ। ଦେଖନ୍ତୁ ସେପଟେ ମାନେ ପାଣି ବେଶୀ ଥାଇକି ଶୁଖିଗଲା ପରି ଦେଖାଯାଉଛି। ସେ ସାଇଡ଼୍, ସେପଟେ ସାଇଡ଼୍ ଆଉ ଯିବି ନାହିଁ। ଆରେ ଏଇଠି ମାତ୍ର ଦୁଇ ତିନିଟା ରୁମ୍ ବୋଧେ ଏଇଠି ଅଛି। ଏଇଠି କିଏ ବା ରହୁଛନ୍ତି? ଦେଖନ୍ତୁ, ସେଇ ଭିତରେ ମାତ୍ର ଦୁଇ ତିନିଟା ରୁମ୍, ବେଶୀ ମଧ୍ୟ ନାହିଁ। ହଁ, ଏ ପାଖରେ ଦୋକାନ ମଧ୍ୟ ନାହିଁ। କୁଆଡ଼େ ଯିବେ ବା ଏଠିର ଲୋକମାନେ ଦୋକାନରେ? ଦୋକାନ ନଥିବା ଜାଗାରେ ରହିଲେ ବଡ଼ ଅସୁବିଧା। କ'ଣ ଖାଇବା ପାଇଁ ଇଚ୍ଛା ହଉଥିଲେ ଖାଇହେବ ନାହିଁ, କି ପନିପରିବା କିଛି ନଥିଲେ ଭୋକରେ ରହିହେବ। ଉପାସ କିଏ ରହିବେ? ହଁ, ମୁଁ ତ ରହିପାରିବି ନାହିଁ, ବୋଲେ ଏମାନେ କେମିତି ରହୁଛନ୍ତି କି? କଣ୍ଟ୍ରୋଲ କରି ରହିବି ବୋଲେ ରହିବି, ନହେଲେ ପାରିବି ନାହିଁ ଉପାସ ରହିବା ପାଇଁ।
ମାନେ ପୂଜା ପୂଜି କ'ଣ ହେଲେ ଯେମିତି ହେଲେ ମଧ୍ୟ ରହିବି। ଆଉ ପୂଜା ପୂଜି କିଛି ନ ହେଉଥିଲେ ବେକାର କାହିଁକି ଉପାସ ରହିବୁ? ସେଥିପାଇଁ କ'ଣ ଖାଇଲେ ସେଇଟା ଖାଇଦେବି। ଏଇଟା ଗୋଟେ କମ୍ପାନୀ ବୋଧେ। ହଁ, ବାଉଣ୍ଡରୀ ଏଇଠିରୁ ଅଛି, ଆଗକୁ ଯାଇକି ଦେଖିବା କମ୍ପାନୀ ନା କ'ଣ କେଜାଣେ। ମୁଁ ତ ଏପଟେ କମ୍ପାନୀ କେଉଁଟା କେଉଁଟା ସେଇଟା ମଧ୍ୟ ଜାଣିନି। ଆପଣମାନେ ଯଦି ଏପଟେ କାମ କରିଥିଲେ ମୋତେ ନିଶ୍ଚୟ କହିବେ। ହେଲା, ମୁଁ ଟିକେ ଆଗକୁ ଯାଇକି ଦେଖେଇଦେବି ଏଇଟା କମ୍ପାନୀ ନା କ'ଣ। ଆଗକୁ ଗଲେ ଜଣାପଡ଼ିବ। ହସ ଲାଗୁଛି ମୋତେ, କେତେ ଦୂରରୁ ଚାଲି ଚାଲି ପଳେଇ ଆସିଲି। ଏ ସାଇକେଲରେ ବସି ନାହିଁ। ହଁ, ପୁରା ସେ ଛକରେ ଯାଇକି ସାଇକେଲ ଚଲେଇବି। ମୁଁ ନାହିଁ, ଚଲେଇବା ପାଇଁ ଜଣେ ଅଛନ୍ତି ଦାଦା, ମୁଁ ପଛକାନି ବସିବି। ଏଇଟା ଦେଖନ୍ତୁ, ହଁ, ଗୋଟେ କମ୍ପାନୀ। ସରି ନାହିଁ, ବାଉଣ୍ଡରୀ ସରିଗଲା, ଗେଟ୍ ଆସିନାହିଁ। ହଁ, ନାଇଁ, ବାଉଣ୍ଡରୀ ହିଁ ଏଇଟା। ହୋ ହୋ, ଲମ୍ବା ହିଁ ଅଛି। ଇଏ ପଡ଼ି ଯାଉଥିଲି। ଏ କମ୍ପାନୀ ବନ୍ଦ ଅଛି। ହଁ, ବନ୍ଦ ଥାଉ, ବନ୍ଦ କଲେ ସେମାନଙ୍କର ହିଁ ଲସ୍, ଆମର ତ କିଛି ଯିବନି। ହଁ, ଏଇଟା ବନ୍ଦ ଅଛି ଆଉ ଅଲଗା କମ୍ପାନୀ। ତ ଚାଲନ୍ତୁ, ଆଜି ଟିକେ କମ୍ପାନୀ ବୁଲିକି ଆସିବା, ଆଉ ଆପଣମାନେ ମଧ୍ୟ ମୋ ସହିତ ଆସନ୍ତୁ। ମୋ ପଛରେ କେଉଁ କମ୍ପାନୀ ଅଛି ଜାଣିଛ? ଦେଖିପାରୁଥିବେ। ଫାଷ୍ଟ ଫାଷ୍ଟ ମୁଁ ମାନେ ନୂଆ ନୂଆରେ ଗାଁରୁ ଯେବେ ଏଠି ଆସିଲି ତାମିଲନାଡ଼ୁରେ, ସେତେବେଳେ ଫାଷ୍ଟ ମୋର କମ୍ପାନୀ ଏଇଟା, ଗଙ୍ଗୋତ୍ରୀ କମ୍ପାନୀ। ଏଠି ସବୁ କିଛି ଭଲ, କିନ୍ତୁ ମୁଁ କରିଲି ନାହିଁ। ହଁ, ମୋତେ କାମ କରିବା ପାଇଁ ଇଚ୍ଛା ହେଲା ନାହିଁ ଏ କମ୍ପାନୀରେ। ମାନେ ଖାଇବା ସବୁ କିଛି ଭଲ ଭିତରେ, ହେଲେ ପଇସା ଟିକେ ଅସୁବିଧା, ଆଉ ସେଥିପାଇଁ କାମ କରିବା ପାଇଁ ଇଚ୍ଛା ହେଲା ନାହିଁ। ନହେଲେ ଏଯାଏ ମୁଁ ଏ କମ୍ପାନୀରେ କାମ କରିଥାନ୍ତି। କେତେ ମାସକୁ ଗୋଟେ 10 11 ହିଁ ଉଠିବ ପଇସା, ବେଶୀ କିଛି ଉଠିବ ନାହିଁ। ଆଉ ଏତେ କଷ୍ଟ କରି 12 ଘଣ୍ଟା କରିବୁ, ଏତେ କମ୍ ପଇସା ବୋଲେ କେମିତି ଭଲ ଲାଗିବ? ଭଲ ଲାଗିବ ନାହିଁ ନା। ବାଉଣ୍ଡରୀ ବି କେତେ ଲମ୍ବା ଦେଖନ୍ତୁ, ସେଠିରୁ ଏଇଠି ପର୍ଯ୍ୟନ୍ତ। ହେଲେ ଗେଟ୍ ଆଗରେ ଅଛି, ଯାଉଛି ଦେଖେଇଦେବି ଗେଟ୍ ମଧ୍ୟ। ମାନେ ଭିତରେ ଯିବା ପାଇଁ ମୋତେ ଇଚ୍ଛା ହେଉଛି, କିନ୍ତୁ ଆଉ ଭିତରେ ଯିଏ ମୋତେ କିଏ ହେଲେ ଦେଖିଦେବେ ତ କହିବେ କାହିଁକି ଆସୁନୁ କମ୍ପାନୀରେ କହିଲା, ମୁଁ କ'ଣ କହିବି? ସେଥିପାଇଁ ଯିବି ନାହିଁ, ବାହାରୁ ଟିକେ ଦେଖେଇଦେବି। ଏଇ ଦେଖନ୍ତୁ, ମୁଁ ଗେଟ୍ରେ ପହଞ୍ଚିଗଲି। ଦେଖିପାରୁଥିବେ କେତେ ଉପରେ ଅଛି ଗେଟ୍ ମଧ୍ୟ। କମେଡ଼ି କହିଲି, ଏଇଠି ATM ନଥିଲା ମୁଁ ଏଇଠି ଯେତେବେଳେ କାମ କରୁଥିଲି। ଏବେ ଏବେ ନୂଆରେ ହେଇଛି ଆଉ ମାନେ ATM ହେଇକି କେତେ ମାସ ହେଲାଣି, ମୁଁ ଏପଟେ ଆସିନି ତ ଆଜି ଦେଖୁଛି। ସବୁ କିଛି ଭଲ ତ ଖାଇବା ପାଇଁ, କିନ୍ତୁ ପଇସା ହିଁ ଟିକେ ଅସୁବିଧା, ନହେଲେ ଏଇଠି ମୁଁ ସବୁ ଏବେ ଯାଇ କାମ କରିଥାନ୍ତି। ଆଉ କ'ଣ କରିବୁ, ମୋ ମନ ଭଲ ଲାଗିଲା ନାହିଁ, ପଇସା କମ୍ ହେଇଗଲାରୁ ଚେଞ୍ଜ ହେଇଗଲା, ସେଥିପାଇଁ ଆଉ କାମ କଲି ନାହିଁ ଏଠି। ଆଉ ଏଇଠି ଛାଡ଼ିଦେଲାରୁ ମୁଁ ଆଉ କେଉଁଠି ଯାଉନାହିଁ ମଧ୍ୟ, ଯିବା ପାଇଁ ଚାହୁଁନାହିଁ ଅଲଗା କମ୍ପାନୀରେ। ଦେଖନ୍ତୁ, ମୁଁ ଏଇଠି ଠିଆ ହେଇଛି, ହେଲେ ଚାଲି ଚାଲି ଯିବାର ଅଛି ପୁଣି ଗେଟ୍ ପାଖରେ। ହସାର କେତେ ହସାର ଦେଖନ୍ତୁ। ଛୋଟ ଗେଟ୍ ଖୋଲା ଅଛି, ବଡ଼ ଗେଟ୍ ବନ୍ଦ ଅଛି। ମାନେ ଏଇଠି ସଣ୍ଡେକୁ ସଣ୍ଡେ ବନ୍ଦ ATM, ଆଉ ବାକି ସବୁଦିନ ଖୋଲା। ଆଉ ସଣ୍ଡେ ଦିନ କିଏ ପଇସା ଉଠେଇବେ, କିଏ ଉଠେଇବେନି, ବାକି ଅଲଗା ଦିନ ଉଠେଇକି ରଖିଦେଇଥିବେ। ସଣ୍ଡେ ଦିନ କିଛି କାମ ପଡ଼ିବ ନାହିଁ ତ ସେଥିପାଇଁ ବନ୍ଦ କରିଦେବେ। ହଁ, ସିକ୍ୟୁରିଟି ବାହାର ହେଲା, ଡରି ଯାଇଥିଲି। ଦେଖିଦେଲେ ପୁଣି ଡାକିକରି କେତେ କୋଶ୍ଚିନ୍ କଲେ ମୁଁ ଆନ୍ସର୍ ଦେଇପାରିବି ନାହିଁ, ସେଥିପାଇଁ ମୁଁ ଭିତରକୁ ଯାଉନି ଆଉ ଯିବା ପାଇଁ ମଧ୍ୟ ଚାହୁଁନି। ଦେଖନ୍ତୁ ବାଉଣ୍ଡରୀ ସେଇଠୁ ସରିଲା, ପୁଣି ଏପଟେ ଷ୍ଟାର୍ଟ। ପଥରରେ କରିଛନ୍ତି ଏ ବାଉଣ୍ଡରୀ, କେତେ ହାଇଟ୍ ଦେଖନ୍ତୁ। କିଏ ସେଇଠୁ ଡେଇଁକରି ଏପଟେ ଆସିଲେ ତା ଗୋଡ଼ ହାତ ପୁରା ଭାଙ୍ଗିଲା। ଛୋଟ ହିଁ ଥିଲା ଦେଖନ୍ତୁ, ଜଣା ପଡ଼ୁଛି ଆଉ ଟିକେ ଉପରେ କଲେ। ସେଇଟା ସେ ଲାଇନ୍ ଦେଖାଯାଉଛି ନା, ସେଇ ରୁ ହିଁ ତଳେ ଥିଲା, ଏ ଉପରେ କିଛି ନଥିଲା ବାଉଣ୍ଡରୀ। ସବୁ ଚେଞ୍ଜ କରିଦେଲେ ଆଉ। ତ ଚାଲ, ଏ ଗୋଟେ କମ୍ପାନୀ ନାହିଁ, ଆଉ କେତେ କମ୍ପାନୀ ଅଛି, ସେ ସବୁ କମ୍ପାନୀ ଆଜି ବୁଲାବୁଲି କରିକି ଆସିବା। ତ ଦେଖନ୍ତୁ, ମୁଁ ପଳେଇ ଆସିଲି। ହେଲେ ମୁଁ ଏବେ ଯୁଆଡ଼େ ଯାଉଛି, ସିଆଡ଼େ ଗୋଟେ ଗାଁ ଅଛି, ଆଉ ସେ ଗାଁରେ ମଧ୍ୟ ଆଜି ଟିକେ ବୁଲାବୁଲି କରି ପଳେଇ ଆସିବା। ମାନେ ଭିତରକୁ ଯିବା ନାହିଁ, ଗାଁ ଭିତରକୁ, ବାହାରୁ ହିଁ ଟିକେ ବୁଲାବୁଲି କରି ପଳେଇ ଆସିବା। ହଁ, ଦେଖିପାରୁଥିବେ, କମ୍ପାନୀ ପାଖରେ ପହଞ୍ଚିଗଲି। ମାନେ ଏ କମ୍ପାନୀର ଗେଟ୍ ସବୁବେଳେ ବନ୍ଦ ଥିବ। ମୁଁ ଦିନେ ଏଇଠି ଡାନ୍ସ କଲା ଟାଇମ୍ରେ ବି ବନ୍ଦ ହିଁ ଥିଲା, ଆଉ ସିକ୍ୟୁରିଟି ବାହାରେ ଥିଲେ। ତ ମୋତେ କହୁଥିଲେ କି କ'ଣ କରୁଛୁ ଏଇଠି କହିଲାରୁ ମୁଁ କହିଲି ନାଇଁ କିଛି ନାହିଁ, ଡାନ୍ସ କରୁଛି କହିଲାରୁ ଓହୋ ବୋଲି କହିଲେ। ତ ତମକୁ କିଛି ଅସୁବିଧା କହିଲାରୁ ନାଇଁ, ଆମକୁ କିଛି ଅସୁବିଧା ନାହିଁ, ଡାନ୍ସ କର, ଆଉ ଯେବେ ଚାହିଁବ ସେବେ ଆସିକି ଡାନ୍ସ କରିପାରିବ ବୋଲି କହିଲେ। ସେଥିପାଇଁ ହଉ, ମୁଁ ଆଜି ଡାନ୍ସ କରିବିନି, କାଲି ପରଦିନ ଆଡ଼େ ଆସିବି ବୋଲି କହିକି ପଳେଇ ଆସିଲି, ପଳେଇଗଲି ରୁମ୍ରେ। ତାପରେ ତା ପରଦିନ ଗଲି, ଡାନ୍ସ କଲି। ମାନେ ଇନଷ୍ଟାଗ୍ରାମରେ ଅପଲୋଡ଼ ହେଇଛି, ଯଦି ଦେଖିନ ମାନେ ଦେଖିବେ। ୱାଓ, ମେଣ୍ଢା! ମୋତେ ମେଣ୍ଢା ଦେଖିଲାରୁ ଗାଁର କଥା ମନେ ପଡ଼ିଲା, କାହିଁକି ନା ମୁଁ ମାମୁଁ ଗାଁକୁ ଯାଇକି ବେଶୀ ମେଣ୍ଢା, ଗାଈ, ଛେଳି ସବୁ ଚରେଇବାର ଆଈ ସହିତ ଯାଇକି, ମାନେ ସକାଳ ସକାଳେ ପଳେଇ ଯାଇକି 5ଟା 6ଟାରେ ରୁମ୍ରେ ରିଟର୍ଣ୍ଣ ହେଉଥିଲୁ। ତ ସେତେବେଳେ ମୋତେ ଗାଈ, ମେଣ୍ଢା, ଛେଳି ଚରେଇବା ପାଇଁ ଗଲା ଟାଇମ୍ରେ ମୋତେ ଆଈ କ'ଣ କ'ଣ ଧରିକି ଦେଉଥିଲେ? ବିସ୍କୁଟ, କୁରକୁରେ, ଭାତ, ପେଜ ଆଉ ମାଜା ସବୁ ଧରିକି ଦେଉଥିଲେ। ବହୁତ ସ୍ନେହ କରିବ ମୋତେ ଆଈ। ହଁ, ତ ଗାଁରେ ମଧ୍ୟ ପହଞ୍ଚିବିଣି। ତ ଚାଲନ୍ତୁ, ଗାଁରେ ଟିକେ ବୁଲାବୁଲି କରି ପଳେଇ ଆସିବା। ଦେଖନ୍ତୁ, ପୁଣି ଥରେ ମୁଁ କମ୍ପାନୀ ପାଖକୁ ପଳେଇ ଆସିଲି। ହେଲେ ମୁଁ କହୁଥିଲି ନା ଗୋଟେ ଗାଁ ସେପଟେ ଅଛି ବୋଲି, ତ ସେ ଗାଁ ପାଖରେ ହିଁ କମ୍ପାନୀ। କେତେ ଦେଖନ୍ତୁ, ମାନେ ଏ ଗାଁର ଲୋକମାନଙ୍କୁ ଏ କମ୍ପାନୀ ସବୁ ପାଖ। ଯେଉଁ ଆମେ ଯେଉଁଠି ରହୁଛୁ ସେଇଠୁ ଆସିବା ପାଇଁ କେତେ ଦୂରକୁ ହେବ। ଭିତରେ ଗାଁରେ ଦିଦି ମାନେ ରହୁଛନ୍ତି 2 ଜଣ, ହେଲେ ଜଣେ ଗାଁକୁ ପଳେଇଲା ବୋଧେ, ଆଉ କଲ୍ ନାହିଁ କିଛି ନାହିଁ। ଆଉ ଗୋଟେ ଦିଦି ଅଛି, ଯଦି ଗାଁ ଭିତରକୁ ଯିବି ମାନେ ମୋତେ କହିବ କି ଆସିଲୁ ତ ଆସିଲୁ, ରହିଯା, କାଲି ଯିବୁ ନହେଲେ ପରଦିନ ଯିବୁ ବୋଲି କହିବ। ସେଥିପାଇଁ ମୁଁ କହିନାହିଁ କି ମୁଁ ଆସୁଛି ବୋଲିକି। ଏଇଟା ଏ ଗାଁର ନାଁ ହେଉଛି କୁଟାପାଳିୟମ। ହେଲେ ଭିତରେ ଗଲେ ମୋତେ ବଡ଼ ବାଧା, ରହିଯା, ମୋତେ ରହିବା ପାଇଁ ଇଚ୍ଛା ହେବନି ଏ ଗାଁରେ। ସେଥିପାଇଁ ମୁଁ କଲ୍ ମଧ୍ୟ କଲି ନାହିଁ, ମୁଁ ତମ ଆଡ଼େ ଆସିଛି ଦିଦି ବୋଲି କିଛି କହିନି। ଡାଇରେକ୍ଟ ଆସିଲି, ଟିକେ କମ୍ପାନୀ ଦେଖାଦେଖି କରିବି, ପଳେଇବି। ଆଉ ବେଶୀ ଏଠି ରହିଲେ ମଧ୍ୟ ଯଦି ମୋତେ ଦେଖିଦେଲେ ଡାକିଦେବ, ଆସିଲୁ, ଆସେ ଆସେ ବୋଲି ଡାକିଦେଲେ ମୁଁ ଆଉ ଯାଇପାରିବି ନାହିଁ, କିଛି ହେଇପାରିବି ନାହିଁ। ସେଥିପାଇଁ ଭିତରକୁ ଯିବି ନାହିଁନି ସେ ଗାଁ ଭିତରେ। ଦେଖନ୍ତୁ, ଏପଟ ସାଇଡ଼୍ ମଧ୍ୟ କମ୍ପାନୀ। ଏଇଠି ଯିଏ ଯିଏ କରୁଛନ୍ତି ସେମାନେ ମୋତେ ଟିକେ କହିବ କି ଏ କମ୍ପାନୀର ନାଁ କ'ଣ? ମୁଁ କମ୍ପାନୀର ନାଁ କିଛି ଜାଣିନି, ଆପଣମାନେ କହିଲେ ମୁଁ ଜାଣିବି। ଆଉ ଏଇଠି କେତେ ଲୋକ ଅଛନ୍ତି, ସେ ସମସ୍ତେ ଏଇଠି ସେଇ କମ୍ପାନୀରେ କାମ କରୁଛନ୍ତି। କେତେ ପାଖ ଦେଖନ୍ତୁ, ଏମିତି ଚାଲି ଚାଲି ଗଲେ ମଧ୍ୟ ହେଇଗଲା। ହଁ, ଚାଲି ଚାଲି ତ ଯାଉଛନ୍ତି, କ'ଣ ଗାଡ଼ିରେ ଯାଉଛନ୍ତି ନା? ପାଖରେ ଥିବା ଲୋକମାନେ ଚାଲି ଚାଲିକି ହିଁ ଯିବେ। ମୋତେ ଟିକେ କହିବେ ହେଲା, ଏ କମ୍ପାନୀର ନାଁ କ'ଣ ଆଉ ସେଇ କମ୍ପାନୀର ନାଁ କ'ଣ? ଦେଖନ୍ତୁ, ଏ ଗାଡ଼ି ମଧ୍ୟ ଯାଉଛି। କୋଉ ଓହୋ, ଟିକେ ଏଇଠୁ ବାହାରେ ଯଦି ଆସିବ ସେ ଦିଦି ମୋତେ ଦେଖିଦେବ, ବେଗି ବେଗି ପଳେଇବାର ଅଛି। ଜଲ୍ଦି ପଳେଇଲେ ଭଲ ହବ। ଭୁଲରେ ବି ସେ ଦିଦି ଆଖିରେ ଦେଖାଯିବି ନା ହେଇଗଲା, ରହିଯା ଆରେ ଯାଆନି କହିଲେ। ମାନେ ମୁଁ ଏବେ ଯେତିକି କମ୍ପାନୀ ଦେଖାଉଛି, ଏଇ କମ୍ପାନୀରେ ଯଦି କେହି କରୁଥିଲେ ମୁଁ ନିଶ୍ଚୟ କହିବି ହେଲା। ଦେଖନ୍ତୁ, ଏଇଠି ଏଇ କମ୍ପାନୀରେ କାମ କଲେ ଧୂଳି ହେଇଯିବାର, ମୁହଁ ସାରା ସବୁ ଧୂଳି ହିଁ ହେବ। ଓହୋ, ଏତେ ଧୂଳିରେ କିଏ କାମ କରିବ? ଆଉ ଏପଟେ କେତେ କଷ୍ଟ କରିବୁ, ପଇସା ସେତେ କମ୍ ମିଳିବ। ବେକାର ଏ କମ୍ପାନୀ ମାନେ, ଏପଟର କମ୍ପାନୀ ମାନେ ବେକାର। ଆଉ ଜେଜେ ମିଳିଲା ଆଡ଼େ ମାନେ ସାଡ଼େ ଟିକେ ଅଧିକ ପଇସା, ଏପଟେ ହିଁ କମ୍। ଆଉ ମାସକୁ ମାସ ଘର ଲୋକ ବି ଫୋନ୍ କରୁଥିବେ କି ଏ ମାସରେ କେତେ ମିଳିଲା ଆଉ କେତେ ପଠଉଛୁ, କେତେବେଳେ ପଠଉଛୁ ବୋଲି କହିଲେ ଆମେ କ'ଣ କହିବୁ, କ'ଣ ଉତ୍ତର ଦେବା? ସେଥିପାଇଁ ଏପଟେ ଯଦି କାମ କରୁଛ କେତେ ମିଳୁଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା ଧୂଳି ହିଁ ହେବାର ଏଇଠି ଏ କମ୍ପାନୀରେ। ମାସ୍କ ପିନ୍ଧିକି ନିଶ୍ଚୟ ଯିବାର ଅଛି ଏ କମ୍ପାନୀରେ।
ଏତେ କଷ୍ଟ କରି ଦିନ ରାତି ଖଟିଲେ ହାତରେ 10,000 11,000 ଧରେଇ ଦେବେ, ହଉ ଯାଅ, ତମର କାମ କରିବା ପଇସା ଏତିକି ବୋଲି ଦେଲେ କେତେ ଦୁଃଖ ଲାଗିବ। ଏତେ କଷ୍ଟ କରି ଏତେ କାମ କରିବୁ, ରେଷ୍ଟ ନ କରିକି ହାତରେ କେତେ କମ୍ ପଇସା ଧରେଇଲେ। ଆଉ ଘର ଲୋକ ମଧ୍ୟ ମାନେ ମାସକୁ ମାସ ଯେମିତି ହେଲେ ବି ମାଗିବେ କି ଏ କାମ ପାଇଁ ପଇସା ଦରକାର, ସେ କାମ ପାଇଁ ପଇସା ଦରକାର ବୋଲେ ଆମେ କେଉଁଠୁ କାଢ଼ିକି ଦେବୁ ପଇସା? ସେଥିପାଇଁ ଏପଟେ ଏତେ କମ୍, ଜେଜେ ମିଲାରେ ଅଧିକ। ଜେଜେ ମିଲାରେ ଆଜି ଯିବି ନାହିଁ, ଆଉ କେଉଁ ଦିନ ହେଲେ ଯିବି। ଗୋଟେ ଦିନରେ ଏତେ କମ୍ପାନୀ ମାଣ୍ଟି ବୁଲିବି ବୋଲେ ହେଇଗଲା। ଦେଖନ୍ତୁ, ଚାରିଆଡ଼େ କମ୍ପାନୀ। ମୁଁ ଏ କମ୍ପାନୀ ହିଁ ଏବେ ଯାଇ ଦେଇନି। ଦେଖ, ଏଇଟା ଗେଟ୍ ନା ଗେଟ୍ ଡେଇଁ ସାରିଲି, ଗେଟ୍ ପରି ବି ଦେଖାଯାଉନି। ନାଇଁ, ଏଟା ନାଇଁ, ଗେଟ୍ ନାଇଁ ବୋଧେ, ଛୋଟ ଗେଟ୍, ମୁଇଁ ଜାଣିପାରୁନି। ଫାର୍ଷ୍ଟ ଟାଇମ୍ ଏତେ ବଡ଼ ବଡ଼ କମ୍ପାନୀ ଦେଖିଲେ ମୁଣ୍ଡ ବୁଲେଇ ଦଉଛି। ଦେଖନ୍ତୁ, ଏ ଭିତରେ ମଧ୍ୟ କମ୍ପାନୀ ଅଛି। ଓହୋ, ଏ ଉପରୁ ତଳେ ଦେଖିବାର ମାନେ ମୁଣ୍ଡ ପୁରା ବୁଲେଇବ। ଏ ଚଢ଼ିବା ପାଇଁ ସିଢ଼ି ମଧ୍ୟ ଅଛି ସେଠି ସାଇଡରେ। କିଏ ବାବୁ ଏତେ ଉପରକୁ ଚଢ଼ିକି କାମ କରୁଛି? ଦରକାର ନାହିଁ ମତେ। ମୋତେ ତଳରୁ ଉପରେ ଦେଖିଲେ ହିଁ ମୁଣ୍ଡ ବୁଲେଇ ଦଉଛି, ଉପରୁ ତଳେ ଦେଖି ମାନେ ପଡି ଯାଇଥିବି ସେଠୁ ତଳେ। ଦେଖନ୍ତୁ, ବାহ, ଖାଲି ଗ୍ରୀନ୍ ଗ୍ରୀନ୍ କଲର, ଏ ଗୋଟେ କଲର ହିଁ ମରା ହେଇଛି ଏ କମ୍ପାନୀର, ଅଲଗା କି କଲର ନାହିଁ, ହ୍ୱାଇଟ୍ ଗ୍ରୀନ୍ ଖାଲି। ବାଉଣ୍ଡର ଲମ୍ବା ହିଁ ବୋଧେ। ସାଇଡରେ ଉପରେ ଦେଖି ଦେଖି ଯାଉଛି, ପଡିଯିବେ। ରୋଡ ମଧ୍ୟ ଭଲ ନାହିଁ ଦେଖନ୍ତୁ। ଆଉ ଏଠି ପାଣି ଯାଉଛି, ଭଲ ପାଣି ନାହିଁ ଏଟା, ଅସ୍କାର ପାଣି, ଅସନା ମସନା ପାଣି। ହେ ଭଗବାନ, ଏ କମ୍ପାନୀର ବାଉଣ୍ଡର ଏତେ ଲମ୍ବା! ହେ ଭଗବାନ, ଦେଖନ୍ତୁ, ମୁଁ କେତେ ଦୂରରୁ ଆସିଲି, ଏତେ ବଡ଼ କମ୍ପାନୀ ଭାବିଥିଲି ଛୋଟ ହିଁ, ଦେଖିଲା ଟାଇମରେ ଏତେ ବଡ଼। ତ ଚାଲ ଆଗରେ ଆଉ କମ୍ପାନୀ ଦେଖିବା। ତ ଦେଖିପାରୁଥିବେ, ଏଇଟା ଗୋଟେ କମ୍ପାନୀ, ମାନେ ଏଇଟା ନୂଆ କମ୍ପାନୀ, ଆଉ ସେ ସବୁ ସିମେଣ୍ଟ ନେବା ଗାଡ଼ି ଯାକ ଠିଆ ହେଇଛି। ଦେଖନ୍ତୁ, ଏଇଠୁ ଦେଖେଇଦେବି। ବେଶୀ ନାହିଁ, ଗୋଟେ 2 ମାସ ପରେ ହେଇଛି ଏ କମ୍ପାନୀ ଖୋଲା ହେଇକି। ତ ଦେଖିବା ଭିତରେ ଗେଟ୍, ବିଚିତ୍ର ଗେଟ୍, ମାନେ ଏୟାରପୋର୍ଟ ପରି ଥିବ। ଦେଖେଇବି ନା? ଦେଖନ୍ତୁ କେତେ ସୁନ୍ଦର ହେଇଛି ଗେଟ୍, ୱାଓ। ଏୟାରପୋର୍ଟ ହିଁ କହିବେ କାଇଁ, ଉପର କିଛି ନ ଦେଖିକି ଖାଲି ଗେଟ୍ ଦେଖିଲେ। କେତେ ସୁନ୍ଦର ହେଇଛି ଏ କମ୍ପାନୀଟା। ନୂଆ ନୂଆରେ ଭଲ ଦେଖାଯାଉଛି, ପୁରୁଣା ହେଇଗଲେ ସବୁ ମଇଳା ହେଇଯିବ ନା, ଭଲ ଦେଖାଯିବ ନାହିଁ। ଦେଖନ୍ତୁ, ଏଇ ନୂଆ କମ୍ପାନୀ ମଧ୍ୟ କେତେ ଲମ୍ବା ବାଉଣ୍ଡ। ଚାଲୁଛି କି ନାଇଁ କି କମ୍ପାନୀ ଖୋଲା ହେଇଛି, ଚାଲୁଥିବ। ପୁରୁଣା ହେଲେ ହିଁ ଲୋକ କମ୍ ହେଇଯିବେ କମ୍ପାନୀ ମାଣ୍ଟି। ନୂଆ ନୂଆରେ ଷ୍ଟାର୍ଟିଂରେ କରିବେ କାମ ଭଲରେ, ପୁରୁଣା ହେଇଗଲେ ଯେତେବେଳେ ଚାହିଁବେ ସେତେବେଳେ ଆସିବେ କମ୍ପାନୀରେ କାମ କରିବା ପାଇଁ। ଦେଖନ୍ତୁ, ମାନେ ସେଇଟା ହିଁ ମେନ୍ ଗେଟ୍। କେତେ ସୁନ୍ଦର ହେଇଛି ମେନ୍ ଗେଟ୍। ହଁ, କେତେ ଭଲ ଲାଗିଲା ଦେଖିଲାରୁ, ମାନେ ସେମ୍ ଡିଟୋ ଏୟାରପୋର୍ଟ, ମାନେ ଏୟାରପୋର୍ଟ ପରି ଦେଖାଯାଉଛି। ଭିତରେ ଗଛ ମଧ୍ୟ ଅଛି, ଲଗେଇଛନ୍ତି ବୋଧେ। ଟିକେ ଟିକେ ଦେଖା, ଏଇଟାରୁ ତ ଦେଖାଯାଉନି, ଟିକେ ଟିକେ ଜଷ୍ଟ ଦେଖାଯାଉଛି। ଦେଖନ୍ତୁ, ମାନେ କମ୍ପାନୀ ମାନେ ଛୋଟ ବଗିଚାଟେ ଥିଲେ କେତେ ବଢ଼ିଆ ଲାଗିବ ଦେଖିବା ପାଇଁ।
ମାନେ ଏପଟ ସାଇଡ୍ ଅଛି ବୋଧେ ଗଛ ସବୁ। ଆଉ ଏଇଠି ଗୋଟେ ନା, ଏଇଟା ବୋଧେ ମେନ୍ ଗେଟ୍। ଦେଖନ୍ତୁ, ସେଠି ଛୋଟ ଗେଟ୍ ହିଁ ଏତେ ସୁନ୍ଦର ହେଇଛି କି। ଦେଖିବା ଏଇ ଗେଟ୍ ଆଗରେ ଯାଇକି। ମୁଁ ଭାବିଥିଲି ସେଇଟା ହିଁ ମେନ୍ ଗେଟ୍, ମାନେ ଦେଖିଲେ ସେମିତି ହିଁ ଲାଗୁଛି। ଦେଖ, କିଏ ଯଦି ନୂଆ ନୂଆରେ କିଏ ଦେଖିନଥିଲେ ଦେଖିବେ ତ ହଁ, ଏଇଟା ହିଁ ଗେଟ୍ ବୋଲି କହିବେ। ତ ଦେଖନ୍ତୁ, ଚାରିଆଡ଼େ ପୁରା କମ୍ପାନୀ। ମୁଁ କହିବି କୁଆଡ଼େ ଯିବି? ଟିକେ ଦେଖନ୍ତୁ, ଚାରିଟା ବାଟ। ମୁଁ ଏବେ ଗୋଟେ ବାଟରେ ଚାଲୁଛି, ଆଉ ପଛରେ ତିନିଟା ବାଟ ଅଛି। ଏପଟ ସାଇଡ଼୍ ସିଧା, ଆହୁରି ଏପଟ ସାଇଡ଼୍। ହଁ, କୁଆଡ଼େ ଯିବି? ଗୋଟେ ସାଇଡ଼୍ କମ୍ପାନୀ ଥିଲେ ହଁ, ଏଇଠି ଗୋଟେ ସାଇଡ଼୍ ହିଁ କମ୍ପାନୀ ଅଛି, ଟିକେ ବୁଲାବୁଲି କରି ପଳେଇବା ବୋଲି ଭାବିପାରେ। ଆଉ ଏତେ ଗୁଡ଼େ କମ୍ପାନୀ ଥିଲେ କୁଆଡ଼େ ଯାଇକିରି ବୁଲିକରି ଆସିବି? ହଁ ମାଲୋ, ଯଦି ଗୋଟେ ସାଇଡ଼୍ ଥିଲେ ହଁ, ଏପଟ ଅଛି, ଟିକେ ପାଖରେ ଯାଇକି ପଳେଇ ଆସିବା ବୋଲି ଭାବିବାର। ଏଇଠି ତ ତିନି ଚାରି ଚାରିଟା ବାଟ ଅଛି, ସେ ଚାରି ଚାରିଟା ବାଟରେ ମଧ୍ୟ କମ୍ପାନୀ ଅଛି। କୁଆଡ଼େ ଯିବି କୁଆଡ଼େ ନାହିଁ, ବୁଲି ବୁଲି ମଧ୍ୟ ଗୋଡ଼ ବଥା ହେଇଗଲାଣି ମୋତେ, ମୁଣ୍ଡ ଖରାପ। କମ୍ପାନୀ ଅଛି ଏପଟେ, କେବେ ତ ଦେଖିନଥିଲି, ଏଇନା ଦେଖିଲି। ହଁ, କମ୍ପାନୀ ଦେଖେଇ ଦେଖେଇ ମୋତେ ଗୋଡ଼ ବଥା ହେଇଗଲା। ମାନେ ସକାଳରୁ ଆସିଥିଲେ ସବୁ କମ୍ପାନୀ ଭଲରେ ଦେଖେଇ ଦେଇଥାନ୍ତି, କିନ୍ତୁ ସନ୍ଧ୍ୟା ଟାଇମ୍ରେ ଆସିଲି ତ ସୂର୍ଯ୍ୟ ମଧ୍ୟ ପଳେଇଲା, ଅନ୍ଧାର ହେବାକୁ ଯାଉଛି। କୋଉଦିନ ହେଲେ ସକାଳେ ପଳେଇ ଆସିବି, ତାପରେ ଭଲ ଭାବରେ ଦେଖେଇଦେବି। ସରି ମାଗୁଛି, ଦେଖେଇ ପାରିଲି ନାହିଁ ଭଲରେ କୋଉ କମ୍ପାନୀ ମଧ୍ୟ। ଚାଲି ଚାଲି ଦେଖେଇ ଦେଖେଇ ମଧ୍ୟ ଗୋଡ଼ ବଥା ହେଲା, ଆଉ ଶୋଷ ମଧ୍ୟ ଲାଗୁଛି। ଦୋକାନ ବି ମୁଁ କୋଉଠି ପାଉନି। କେତେ କେତେ ବୁଲିଲି, କିନ୍ତୁ ଗୋଟେ ଦୋକାନ ପାଇନି ଏଯାଏଁ। ଦୋକାନ ଆଗରେ ଅଛି ନା ନାହିଁ, ଶୋଷ ଲାଗିଲା, ସେଥିପାଇଁ ମୁଁ ଦୋକାନ ଖୋଜୁଛି, ନହେଲେ ଦୋକାନ ଖୋଜି ନଥାନ୍ତି। ଓହୋ, ତ ଦେଖନ୍ତୁ, ମୁଁ କମ୍ପାନୀ ବୁଲି ବୁଲି ଶିଲାପୁରମରେ ପଳେଇ ଆସିଲି। ଏଠି ଗଦି ତିଆରି ହୁଏ। ମୋ ପଛରେ ହିଁ ବହୁତ କମ୍ପାନୀ ଅଛି, ଆଗରେ ବେଶୀ ନାହିଁ, ଏଇଟା ହିଁ ଲାଷ୍ଟ। ହଁ ଭାବ, ଆଉ ଆଗରେ ଅଛି ଯେ ଦୂର ଦୂରକୁ ଅଛି, ଲାଗି ଲାଗି ନାହିଁ କମ୍ପାନୀ। ପାଖ ପାଖରେ ସେ ଦୁଇ ତିନିଟା କମ୍ପାନୀ ଥିଲେ ମଧ୍ୟ ଦେଖେଇ ଦେଇଥାନ୍ତି। କେତେ ଦୂର ଦୂର, ଆଉ ସେ କମ୍ପାନୀ ପାଇଁ ବୋଲି ଏତେ ଦୂରକୁ ଯାଇପାରିବି ନାହିଁ। କୋଉଦିନ ଦେଖେଇବି ଭଲରେ। ମାନେ ଏଇଠି ବଡ଼ ବଡ଼ ଗଦି ତିଆରି ହବ। ହଁ, ଭିତରକୁ ତ ଯାଇନାହିଁ। ଆଗରେ ଅଛି ଗେଟ୍। ଦେଖନ୍ତୁ, ପଳେଇ ଆସିଲି ଗେଟ୍ରେ ମଧ୍ୟ। ଏତେ ଛୋଟିଆ ଗେଟ୍, ଏତେ ବଡ଼ କମ୍ପାନୀରେ ଏତେ ଛୋଟ ଗେଟ୍। ଓହୋ, ତ ଏଇଟା ଗୋଟେ ନୂଆ କମ୍ପାନୀ ଦେଖିପାରୁଥିବେ। ଏଇଠି ସୂତା ନା କ'ଣ ହେବେ ବୋଲି ହବ ବୋଲି କହୁଥିଲେ। ଆଉ ଭିତରେ ଗୋଟେ ମନ୍ଦିର। ହଁ, ଦେଖନ୍ତୁ, ମାନେ ସବୁ ତ ରେଡି ହେଇନି ସେ ଟେମ୍ପୁଲ ମଧ୍ୟ। ଏତ ଅସାର ଅସାର ସବୁ କମ୍ପାନୀ, ଗୋଟେ କମ୍ପାନୀ ଛୋଟ ନାହିଁ। ହଁ, ବ୍ରିଟାନିଆ କମ୍ପାନୀ ଟିକେ ଦେଖେଇଦେବେ। ସେଥିରୁ ଦେଖାଉଥିଲି ଯେ ଗଛ ସବୁ ଆଡ଼ିଦେଲା। ଟିକେ ଆଗରେ ଯିବା। ଏଇଠି ମଧ୍ୟ ଗଛ ହିଁ ଆଡ଼ି ଦଉଛି, ନଡ଼ିଆ ଗଛ। ସେ ଖାଲି ଗଛ ଗଛ ଗଛ, ସବୁଆଡ଼େ ତ ଖାଲି ଗଛ ଅଛି। ଦେଖନ୍ତୁ, ସେଇଟା ଦେଖାଯାଉଛି ବ୍ରିଟାନିଆ କମ୍ପାନୀ। ଦେଖିଛ ତ ଭଲରେ, ଗୋଟେ ବ୍ଲଗ ଭିଡ଼ିଓରେ ଭଲରେ ଦେଖେଇ ଦେଇଛି, ହେଲେ ମଧ୍ୟ ଦେଖାଉଛି ଟିକେ ଦେଖନ୍ତୁ। କୁଆଡ଼େ ନା କୁଆଡ଼େ ପଡ଼ିବି ଦେଖେଇ ଦେଖେଇ, କମ୍ପାନୀ ଦେଖେଇ ଦେଖେଇ। ସେଇଟା ମଧ୍ୟ ବ୍ରିଟାନିଆ କମ୍ପାନୀ ହଷ୍ଟେଲ ହିଁ ହେଉଛି। ସେ ପାଖରେ ନୂଆରେ ହେଉଛି ସେ କମ୍ପାନୀ ହଷ୍ଟେଲ। ଆରେ ଏଠି ଦେଖନ୍ତୁ, ଏଇଟା ଗୋଟେ କମ୍ପାନୀ, ପାଇପ୍ କମ୍ପାନୀ। ବସିଛନ୍ତି ସିକ୍ୟୁରିଟି ଗାର୍ଡ଼ ମାନେ ବାହାରେ। ଆଉ କହିଲେ କାହିଁକି ଏପଟେ କ୍ୟାମେରା ଦେଖାଉଛି ବୋଲି କହିଲେ ବଡ଼ ବାଧା, ସେଥିପାଇଁ ସାଇଲେଣ୍ଟ ପଳେଇବା ଆମେ। ଏଇଟା ଲାଷ୍ଟ କମ୍ପାନୀ, ଆଉ ନାଇଁ କମ୍ପାନୀ। ବେଶୀ ମାନେ ବ୍ରିଟାନିଆ କମ୍ପାନୀ ହଷ୍ଟେଲ ହିଁ ବେଶୀ ଅଛି ଏପଟ ସାଇଡ୍। ଏ ସବୁ ଦେଖାଯାଉଛି ନା, ବ୍ରିଟାନିଆ କମ୍ପାନୀ ହଷ୍ଟେଲ ହିଁ। ଆଉ ଏଇଠି ଗୋଟେ ଛୋଟିଆ କମ୍ପାନୀଟେ ଅଛି, ଦେଖେଇଦେବି ଆଗରେ ଯାଇକି। ଏଇ ଦେଖନ୍ତୁ, ଛୋଟ ଏ କମ୍ପାନୀ। ସାଉଣ୍ଡ ବେଶୀ ହେଉଛି। ମାନେ ଏଇଠି କପଡ଼ା ଚେକିଂ କରିବାର। ଆହୁରି ଦେଖ, ଏଇଠି ଏ ଆଗରେ ସେଇଟା ଦେଖାଯାଉଛି ନା, ଟିକେ ଟିକେ କରି ହଷ୍ଟେଲ ହ୍ୱାଇଟ୍ କଲର୍ ମାରିଯାଇଛି, ସେଇଟା ମଧ୍ୟ ବ୍ରିଟାନିଆ କମ୍ପାନୀ ହଷ୍ଟେଲ ହିଁ। ଏଇଠୁ ଦେଖାଯିବ, ଦେଖେଇବି। ଏଇ ଦେଖନ୍ତୁ, ଦେଖାଗଲା। ଆଉ ତ କମ୍ପାନୀ କିଛି ନାହିଁ, ଏଇଟା ଲାଷ୍ଟ। ଏବେ ରୁମ୍ରେ ଯାଉଛି। ହଁ, ଫାଇନାଲି କମ୍ପାନୀ ମାନେ ବୁଲି ବୁଲି ପଳେଇ ଆସିଲି ରୁମ୍କୁ। ଏ ଦେଖନ୍ତୁ, ସେଇଟା ଅଛି ଆମ ରୁମ୍। ହଁ, ଏତେ ଲାଜ ଲାଗୁଥିଲା ଯେ ମୋତେ, କାହିଁକି ନା ସମସ୍ତେ ମୋତେ ହିଁ ଅନଉଥିଲେ କି ଏ ଝିଅ କ'ଣ କରୁଛି ବୋଲି। ଓହୋ, ମାନେ ଲାଜ ହେଲେ କିଛି ମିଳିବନି, ସେଥିପାଇଁ ଲାଜ ଲାଗୁଥିଲେ ମଧ୍ୟ ବ୍ଲଗିଂ କରିକିରି ଆସିଲି ମୁଁ। ମାନେ ପାଖ ପାଖର ସମସ୍ତେ ଜାଣିଛନ୍ତି, ଆଉ ସେପଟର ଏବେ କମ୍ପାନୀ ଦେଖିବା ପାଇଁ ବୋଲି ଯାଇଥିଲି ନା, ସେପଟେ ବି ଅଧା ଲୋକ ଜାଣିଛନ୍ତି, ଚିହ୍ନିଛନ୍ତି, ଆଉ ଅଧା ଲୋକ ନାହିଁ। ସେମାନେ କେମିତି ଦେଖୁଥିଲେ, ଏତେ ଲାଜ ଲାଗୁଥିଲା ଯେ। ଦେଖନ୍ତୁ, ମୁଁ ଓଡ଼ିଶାରୁ ଆସିକି ତାମିଲନାଡ଼ୁର କମ୍ପାନୀ ସବୁ ଦେଖାଉଛି। ଓହୋ, ହାର ମାନିଲେ କିଛି ମିଳିବନି, ସେଥିପାଇଁ ମୁଁ ହାର ମାନୁନି। କେତେ ପବ୍ଲିକରେ ମଧ୍ୟ ବ୍ଲଗିଂ କରୁଛି। ମାନେ ଆଗରେ ଷ୍ଟାର୍ଟିଂ ବ୍ଲଗିଂ କଲା ଟାଇମ୍ରେ ଲାଜ ଲାଗୁଥିଲା, ଏବେ ନାହିଁ। ଏକ୍ସପିରିଏନ୍ସ ହେଇଗଲି ବ୍ଲଗିଂ କରିବା ପାଇଁ, ତ ଏବେ ଲାଜ ମଧ୍ୟ ସେତେ ଲାଗିବନି। ଯିଏ ଯେତେ ଦେଖିଲେ ମଧ୍ୟ, ଯେତେ କ'ଣ କହିଲେ ମଧ୍ୟ ମୁଁ ବ୍ଲଗ୍ ଭିଡ଼ିଓ କରିବା ପାଇଁ ଛାଡ଼ିବି ନାହିଁ। ଯେମିତି ହେଲେ ମଧ୍ୟ ଦିନକୁ ଦିନ ବ୍ଲଗ୍ ଭିଡ଼ିଓ ବନେଇବି। ଯଦି କିଏ କ'ଣ ଭାବୁଛନ୍ତି ତା ମନରେ ଭାବନ୍ତୁ, ମୋତେ କିଛି ଯା ଆସେ ହେବନି। ସେମାନେ ଭାବିଲେ କ'ଣ ମୋତେ ଫଳ ମିଳିବ ନାହିଁ ନା କ'ଣ? ମୁଁ କଷ୍ଟ କରୁଛି, ମୋତେ ଫଳ ମିଳିବ। ଏତେ ମାନେ ସାମ୍ନା ସାମ୍ନାରେ ଦେଖିକରି କ'ଣ କ'ଣ କଥା ହେଇକରି ଯାଉଥିଲେ, ଏତେ ଲାଜ ଲାଗୁଥିଲା। ତଥାପି ବ୍ଲଗ୍ କରି କରି ଆସିଲି। ମାନେ ମୁଁ ଯଦି ଷ୍ଟାର୍ଟିଂ ଏଇଟା ହିଁ ମୋ ଫାଷ୍ଟ ବ୍ଲଗ୍ ହେଇଥିଲେ ଲାଜ ଟିକେ ଲାଗିଥାନ୍ତା, କିନ୍ତୁ ନାଇଁ, ଏଇଟା ମୋର ପୁରୁଣା ବ୍ଲଗ୍ ହିଁ। ବନେଇ ବନେଇ ପୁରୁଣା ହେଇଗଲି ନା, ବ୍ଲଗ୍ ଭିଡ଼ିଓ ବନେଇ ବନେଇ ତ ଏକ୍ସପିରିଏନ୍ସ ହେଇଗଲାଣି, ଆଉ ଲାଜ କିଛି ଲାଗୁନି। ଆଉ ମୋତେ ଖୁସି ମଧ୍ୟ ଲାଗୁଥିଲା କି ସେପଟେ ଗଲାରୁ ମୋତେ କେତେ ଲୋକ କଥା ହେଲେ କି ସରିତା ଦିଦି, ତମ ବ୍ଲଗ୍ ଭଲ ଲାଗୁଛି, ଭଉଣୀ, ତମ ବ୍ଲଗ୍ ଭିଡ଼ିଓ ଦେଖୁଛି ସବୁବେଳେ, ଏମିତି କିଛି କହିଲେ ମୋତେ ସେତେ କେତେ ଖୁସି ଲାଗିଲା ମୋତେ। ଏମିତି କୁଆଡ଼େ ହେଲେ ଗଲା ଟାଇମ୍ରେ ଯଦି ଚିହ୍ନିଛନ୍ତି ତ ଭଲରେ କଥା ହେଲେ ଭଲ ଲାଗିବ, ନ ଚିହ୍ନୁନୁ ବି କଥା ହେଇଯିବେ କିଏ କିଏ କ'ଣ ପାଇଲେ, ସେଇଟା କିଛି ଭଲ ଲାଗିବନି। ହଁ, କେତେ ଦୂରକୁ ଯାଇଥିଲି ମାତ୍ର ଏକୁଟିଆ, କେତେ ବଡ଼ ବଡ଼ କମ୍ପାନୀରେ ଯାଇ ଯାଇ ବ୍ଲଗ୍ ଭିଡ଼ିଓ କରୁଛି, ସେ ପୁଣି ଓଡ଼ିଶାରୁ ଆସିକି। ମୁଁ ଏ ତାମିଲନାଡ଼ୁର ଝିଅ ହେଇଥିଲେ ସିନା ହଁ, ଏପଟର ଝିଅ ହିଁ ସବୁଆଡ଼େ ବୁଲି ପାରିବ ବୋଲିକି। ଦେଖନ୍ତୁ, ଓଡ଼ିଶାର ମାନେ କମ୍, କେତେ ଦୂରରୁ ମୁଁ ଆସିଛି। ହଁ, ତ ଆଶା କରୁଛି ଏ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା। ଯଦି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବାଏ।